ଅପରେସନ ସିନ୍ଦୁର ସଫଳତାକୁ ନେଇ ବିଜେପିର ପରାକ୍ରମ ଶୋଭାଯାତ୍ରା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଜଭବନ ଯାଏ ତ୍ରିରଙ୍ଗା ଯାତ୍ରା। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପୋଲିସ ଓ ସିଆରପିଏଫ୍ ଯବାନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। 11ଟାରେ ପ୍ରଥମେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁର ସଫଳତା ପରେ ଚାଲିଥିବା ସୁରକ୍ଷା ଅଭିଯାନ ହେବ ସମୀକ୍ଷା। ପାକିସ୍ତାନକୁ ନେଇ ଆଗକୁ କ'ଣ ରହିବ ରଣନୀତି ହେବ ଆଲୋଚନା। ପାରାଦୀପ ବନ୍ଦରରେ ତୈଳବାହୀ ଜାହାଜରେ 21 ପାକିସ୍ତାନ ନାଗରିକ। ଦକ୍ଷିଣ କୋରିଆରୁ 135 ଟନ୍ ଅଶୋଧିତ ତୈଳ ନେଇ ବର୍ଥରେ ଲାଗିଛି ଜାହାଜ। ତୈଳ କଢ଼ାଯିବା ପର୍ଯ୍ୟନ୍ତ ଏହାର ତଦାରଖ କରିବେ ଇମିଗ୍ରେସନ, କୋଷ୍ଟଗାର୍ଡ ଓ ମେରାଇନ୍ ପୁଲିସ। ପାକିସ୍ତାନୀ ନାଗରିକଙ୍କ ଉପରେ ରହିବ ସ୍ୱତନ୍ତ୍ର ଦୃଷ୍ଟି। ଜଳେଶ୍ୱର ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ କରୁଥିଲେ ମାଫିଆ। ରାତି ଅଧିଆ ଖଣି ବିଭାଗର ରେଡ୍। ଜେସିବି, ହାଇୱା ଓ ଡମ୍ପର ଜବତ। ଦୀର୍ଘଦିନ ହେଲା ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ। ବାଲେଶ୍ୱର ସୋରରେ ବନ୍ଧୁକ ମୁନରେ ଲୁଟ୍। ଶାଶୁ ବୋହୂଙ୍କୁ ବାନ୍ଧି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସୋର ଥାନାର ଅଭିଯୋଗ ପରେ ପୋଲିସର ଛାନଭିନ। ଆଜି ଶପଥ ନେବେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଜଷ୍ଟିସ୍ ବି.ଆର୍. ଗଭାଇଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକାଳ ମଧ୍ୟରେ ଶୁଣାଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ। ଆଜିଠୁ ବୃହସ୍ପତି ଚଳନ। କେଉଁ ରାଶିରେ କ'ଣ ରହିବ ପ୍ରଭାବ, କ'ଣ କହୁଛନ୍ତି ଜ୍ୟୋତିଷ, କାହା ପାଇଁ ଶୁଭ, କାହା ପାଇଁ ଅଶୁଭ, କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଆଲୋଚନା।